ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲିଛି ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ, LRP, LEP, FLN ଏସବୁ ପ୍ରୋଗ୍ରାମ ଚାଲିଛି। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ଚାଲିଛି, ଯେ ସାଧାରଣତଃ ଆମର ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ପ୍ରଥମ ମାସର ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ପ୍ରତ୍ୟେକ ପିଲାର ବିଦ୍ୟାଳୟ ପ୍ରସ୍ତୁତିକୁ କିପରି ଆପଣମାନେ ମୂଲ୍ୟାୟନ କରିବେ ଏବଂ ଏହି ଯେଉଁ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ତ ଦୁଇଟା ପାର୍ଟ। ତ ପ୍ରଥମ ପାର୍ଟରେ ମୁଁ ଆପଣମାନଙ୍କୁ କହିବି କିପରି ମାନ ନିର୍ଦ୍ଧାରଣର ଯେଉଁ ବିଦ୍ୟାଳୟ ପ୍ରସ୍ତୁତିକୁ ମୂଲ୍ୟାୟନ କରିବେ, ଦ୍ୱିତୀୟ ପାର୍ଟରେ ତା'ର ଉଦ୍ଦେଶ୍ୟ ବିଷୟରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କହିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ମୁଁ ବିକାଶ କୁମାର ଆଜିର ଏ ଭିଡ଼ିଓକୁ ଆରମ୍ଭ କରୁଛି। ଦେଖନ୍ତୁ, ଆପଣଙ୍କ ଆଗରେ ଏକ ପେଜ୍ ଓପନ୍ ହେଇକି ଅଛି। ତ ପ୍ରଥମେ ଦେଖନ୍ତୁ ଯେ ଏଇଟା ହେଉଛି ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ। ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ମାସେ ଗଲା ପରେ ତାକୁ ହେଉଛି ଏଇଟା ଆପଣମାନଙ୍କର ଗୋଟେ ହେଉଛି କ'ଣ, ଏଇଟା ଆପଣମାନଙ୍କର ମାସେ ଗଲା ପରେ ଏଇଟା ହେଉଛି ପ୍ରତ୍ୟେକ ପିଲାର, ପ୍ରଥମ ଶ୍ରେଣୀ ପିଲାର ମାନ ନିର୍ଦ୍ଧାରଣ ହେବ। ଠିକ୍ ସେହିପରି ଦ୍ୱିତୀୟ ମାସର ହେବ, ତୃତୀୟ ମାସର ହେବ, କାହିଁକିନା ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ 3 ମାସର ଥିଲା। ତେଣୁ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ମାସର ହେବ, ମୁଁ ଗୋଟିଏ ମାସର ପ୍ରଥମ ମାସଟା କହିଦେଉଛି, ଆପଣ ଦ୍ୱିତୀୟ, ତୃତୀୟଟା ମଧ୍ୟ ସେଇଭଳି ଭାବରେ କରିବେ। ତ ଦେଖନ୍ତୁ, ମାନ ନିର୍ଦ୍ଧାରଣ ଅନୁଯାୟୀ ପ୍ରତ୍ୟେକ ପିଲାଙ୍କୁ ଏକ ମାନ ନିର୍ଦ୍ଧାରଣ ପେଜ୍ ଆପଣମାନଙ୍କୁ ଖୋଲିବାକୁ ପଡ଼ିବ। ଆଉ ଏଇଗୁଡ଼ାକ ସାଧାରଣତଃ ବହିରେ ଅଛି, ଏଇଗୁଡ଼ାକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ କିପରି ଭାବରେ ମାନ ନିର୍ଦ୍ଧାରଣ, ପ୍ରଥମେ ଦେଖନ୍ତୁ ଯେ ପ୍ରଥମେ ପିଲାର ନାମ ଦେଇଛି। ପ୍ରତ୍ୟେକ ପିଲାର ବିଦ୍ୟାଳୟ ପ୍ରସ୍ତୁତିକୁ ମୂଲ୍ୟାୟନ କରିବା, ଉପରେ ଲେଖାଯାଇଛି ମାନ ଅନୁଯାୟୀ ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତ ନାମ ଲେଖିବେ ପିଲାର, ନାମ ପରେ ଲିଙ୍ଗ ଲେଖିବେ, ଓଜନ ଲେଖିବେ, ସେ ପିଲାର କେତେ ଉଚ୍ଚତା ଲେଖିବେ। ତାପରେ ପିଲାର ପରିଷ୍କାର ପରିଚ୍ଛନ୍ନତା ର ଅଭାବ, ପରିଷ୍କାର ପରିଚ୍ଛନ୍ନତା ବା ପରିଷ୍କାର ପରିଚ୍ଛନ୍ନତାର ଅଭାବ ଦେଖିବେ ଯେ ପିନ୍ଧା ପୋଷାକ ସେ ସଫା ପିନ୍ଧିଛି କି ନାହିଁ, ନଖ କାଟିଛି କି ନାହିଁ, ଦାନ୍ତ ସଫା ରଖିଛି କି ନାହିଁ, ଆଖି ଭଲ ଭାବରେ ଧୋଇଛି କି ନାହିଁ, କାନ ସଫା ରଖିଛି କି ନାହିଁ, ନାକ ସଫା ରଖୁଛି କି ନାହିଁ, ଚୁଟି ସଫା ରଖୁଛି କି ନାହିଁ, ଠିକ୍ ଭାବରେ କୁଣ୍ଡେଇକି ଆସୁଛି କି ନାହିଁ, ଏସବୁ କାର୍ଯ୍ୟକ୍ରମ ଆପଣମାନଙ୍କର ପିଲାଙ୍କ ପରିଷ୍କାର ପରିଚ୍ଛନ୍ନତା ଭିତରେ ଥିବ। ତାପରେ ଦେଖନ୍ତୁ, ପିଲାର ପରିଷ୍କାର ପରିଚ୍ଛନ୍ନତାକୁ ନେଇକି ଆପଣମାନଙ୍କର ଆସିଲା ଏଠି ହେଉଛି ଗୋଟେ ଆସିଛି ଫର୍ମାଟ୍ଟିଏ। ତ ଏଇ ଫର୍ମାଟ୍ଟା ଆପଣମାନେ ଦେଖନ୍ତୁ, ପ୍ରଥମେ ଦିଆହେଇଛି ତାର ପ୍ରଥମେ ବିଭିନ୍ନ ପଏଣ୍ଟ ଗୁଡ଼ାକ ଦିଆହେଇଛି। ତାପରେ ପିଲାଟି କିପରି କରେ, କ୍ୱଚିତ କରୁଛି ନା ବେଳେବେଳେ କରୁଛି ନା ସବୁବେଳେ କରୁଛି। କ୍ୱଚିତ ମାନେ କ'ଣ ନା ଟୋଟାଲ୍ 100 ଭାଗରୁ 10 ଭାଗ, ବେଳେବେଳେ ମାନେ ଆସିବ 50%, ଆଉ ସବୁବେଳେ ମାନେ ତ ଆପଣ ହିସାବ କରନ୍ତୁ, ମାନେ ସବୁବେଳେ ସେ ସେଇ ନୀତିଟାକୁ ମାନୁଛି। ତେଣୁ କ୍ୱଚିତ ମାନେ ବହୁତ କମ୍, ବେଳେବେଳେ ମାନେ 50% ଧରନ୍ତୁ, ସବୁବେଳେ ମାନେ ତାଠୁ ଫୁଲ୍ ସବୁ ସମୟରେ ଧରନ୍ତୁ। ପ୍ରଥମ ପଏଣ୍ଟ ହେଉଛି ବିଦ୍ୟାଳୟ ନୀତି ନିୟମକୁ ମାନିବା, ଦୈନିକ ରୁଟିନ୍ରେ ଅନୁସରଣ କରିବା କରୁଛି କି? ଯେଠି କରୁଛି ସେଠି ଆପଣ ଠିକ୍ ଚିହ୍ନ ମାରିପାରିବେ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି ବିଦ୍ୟାଳୟକୁ ଖୁସିରେ ଆସିବା। ସେ ଖୁସିରେ ଆସୁଛି ନା ଆସିଲା ବେଳେ ମନ ଦୁଃଖ କରୁଛି, ନା ଆସିକି ପହଞ୍ଚିଲା ବେଳେ ତାକୁ ଭଲ ଲାଗୁନାହିଁ। ତୃତୀୟ ପଏଣ୍ଟ ହେଉଛି ଶିକ୍ଷକ ସାଙ୍ଗମାନଙ୍କୁ ଅଭିନନ୍ଦନ ଜଣାଇବା। ଆସିକି କହୁଛି କି ଯେ ଶୁଭ ସକାଳ ବା ଗୁଡ଼୍ ମର୍ଣ୍ଣିଂ, ଏଗୁଡ଼ା କହୁଛି କି ନାହିଁ? ଆଉ ଯଦି କହୁଛି, ବେଳେବେଳେ କହୁଛି ନା ସବୁବେଳେ କହୁଛି ନା କ୍ୱଚିତ କହୁଛି, ସେଠି ଠିକ୍ ଚିହ୍ନ ମାରିବା। ଅନ୍ୟ ପିଲାମାନଙ୍କ ସହ ନିଜେ ଜିନିଷ ବାଣ୍ଟିବା, ଅନ୍ୟ ପିଲାମାନଙ୍କ ସହ ନିଜ ଜିନିଷ ବାଣ୍ଟିବା। ଧର କାହାର ଗୋଟେ ରଙ୍ଗଟେ ସରିଗଲା, ଦେଉଛି କି ନାହିଁ, କି ଅନ୍ୟ ପାଖରୁ ତାର ପେନସିଲ୍ ନାହିଁ, ପେନସିଲ୍ ମାଗୁଛି କି ନାହିଁ, ଏଗୁଡ଼ାକ। ଅନ୍ୟକୁ ସହାୟତା କରିବା, ଯେଉଁ ଅନ୍ୟର କୌଣସି କାମରେ ସାହାଯ୍ୟ କରୁଛି କି ନାହିଁ, ବେଳେବେଳେ କରୁଛି ନା ସବୁବେଳେ କରୁଛି ନା କ୍ୱଚିତ କରୁଛି। ପରିବେଶ ଅନ୍ୟମାନଙ୍କର ଯତ୍ନ ନେବା, ଯେଉଁ ପରିବେଶରେ ସେ ଯତ୍ନ ନେଉଛି କି ନାହିଁ, ଅନ୍ୟମାନଙ୍କର ଯତ୍ନ ନେଉଛି କି ନାହିଁ। ନିଜର ପାଳି ପାଇଁ ଅପେକ୍ଷା କରିବା। ତାପରେ ପଏଣ୍ଟ ଯେ ଗୋଟେ କାମ ଦିଆହେଇଛି, ସେ ହେଉଛି ପାଳି ପାଇଁ ଅପେକ୍ଷା। ତାପରେ ଆଉ ଗୋଟେ ହେଉଛି ସକ୍ରିୟ ହୋଇ ଦଳଗତ କାମରେ ଭାଗ ନେବା, ନିଜର ଭାବକୁ ପ୍ରକାଶ କରିବା, ଶିକ୍ଷଣ କାର୍ଯ୍ୟ ସମୟରେ ନିଜ ତରଫରୁ ଆଗ୍ରହର ସହକାରେ ପଦକ୍ଷେପ ନେବା, ନିଜ ନାଚରେ ଭାଗ ନେବା, ଏସବୁ ପଏଣ୍ଟ ଗୁଡ଼ା ମୁଁ କହିଯାଉଛି। ଖେଳର ନିୟମ ଗୁଡ଼ିକ ମାନିବା, ସମୟ ସାରଣୀକୁ ମାନିବା, ସାଧାରଣ ନିୟମ ଗୁଡ଼ିକୁ ଅନୁସରଣ କରିବା, ଏଗୁଡ଼ା ସେ କରୁଛି କି ନାହିଁ? ଯଦି କରୁଛି। ବାହାର ଖେଳରେ ଭାଗ ନେବା, ସମ୍ପୂର୍ଣ୍ଣ ସହାୟତା ଦରକାର। ଏଇଟା ହେଉଛି ବାହାର ଖେଳ, ସେଟା ତ ଚାଲିଲା ପରିଷ୍କାର। ଦେଖନ୍ତୁ, ବାହାର ଖେଳରେ ଭାଗ ନେବାଟା ସମ୍ପୂର୍ଣ୍ଣ ସହାୟତା କରିବା ଦରକାର ନା କିଛି ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରୁଛି ନା ନିଜେ ସ୍ୱାଧୀନ ଭାବେ କରିପାରିବା। ଏଇଟା ହେଉଛି ତା ପଏଣ୍ଟ ଗୁଡ଼ାକ ସବୁ। ମାନେ ଯାହାର ଯଦି କ୍ୱଚିତ, ବେଳେବେଳେ, ସବୁବେଳେ ଥିଲା, ଏଠି ସେ ସମ୍ପୂର୍ଣ୍ଣ ସହାୟତା, କିଛି ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରିବ, ନିଜେ ସ୍ୱାଧୀନ ଭାବରେ କରିପାରିବ।
ପଏଣ୍ଟ ଆସୁଛି ନିଜକୁ ବାଲି ଓ ପାଣି ଖେଳରେ ଯୋଡ଼ିବା, ସେ ବାଲି ଆଉ ପାଣି ଖେଳି ପାରୁଛି କି ନାହିଁ। ତାପରେ ସେକେଣ୍ଡ ଆସୁଛି ଶରୀର ସନ୍ତୁଳନ ରଖିବା, ବକ୍ର କିମ୍ବା ଜିଗଜାକ୍ ଲାଇନ୍ ଉପରୁ ଆଗକୁ କିମ୍ବା ପଛକୁ ଚାଲିବା, ଆବଶ୍ୟକତା ଅନୁଯାୟୀ ଧୀର ଓ ଦ୍ରୁତ ଗତିରେ ଚାଲିବା, ଦୁଇ ହାତ ର ବଲ୍ ଫୋପାଡ଼ିବା ଧରିବା, କୌଣସି ବାଧା ବା ପ୍ରତିବନ୍ଧକକୁ ନେଇ ସହଜରେ ଅତିକ୍ରମ କରିବା। ଏଇଟା ଆସୁଛି ତାର ଖେଳ ଗଲା। ତାପରେ ଯଦି ଦେଖିବା କଳା ସୃଜନ, ଆବେଗିକ ସୂକ୍ଷ୍ମ ମାଂସପେଶୀର ବିକାଶ ଭିତରେ ସମ୍ପୂର୍ଣ୍ଣ ସହାୟତା। ପଏଣ୍ଟ ତିନିଟା ପଏଣ୍ଟ ରହୁଛୁ। କିଛି ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରିବ, ନିଜେ ସ୍ୱାଧୀନ ଭାବେ କରିପାରିବ। ତାର ପଏଣ୍ଟ ଗୁଡ଼ାକ ରହୁଛି ବାଲିରେ ଅଙ୍କା ବଙ୍କା ଗାର ଟାଣିବା, ଆଙ୍ଗୁଠିର ସହାୟତାରେ ସହଜରେ ଛାପ ଦେବା, ପ୍ଲାଷ୍ଟିକ୍ର ମୋତିଗୁଡ଼ିକୁ ରଙ୍ଗ କ୍ରମ ଅନୁସାରେ ସଜାଇବା, ସହଜରେ ଚିତ୍ର ଆଙ୍କିବା, କାଗଜ ଚିରିବା ଲଗାଇବା, ମାଟି ଓ ଅଟା ଚକଟି ପ୍ରତିକୃତି ତିଆରି କରିବା, ଏଗୁଡ଼ାକ ଆସିଲା। ତାପରେ ଯଦି ଆମେ ଦେଖିବା ସଂଖ୍ୟାଜ୍ଞାନ ପରିବେଶର ଆଉ ଗୋଟେ ପଏଣ୍ଟ, ଜ୍ଞାନ ସମ୍ବନ୍ଧୀୟ ସଚେତନତା। ଏଠି ସମ୍ପୂର୍ଣ୍ଣ ସହାୟତା ଦରକାର ନା, କିଛି ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରିବ, ନିଜେ ସ୍ୱାଧୀନ ଭାବରେ କରିପାରିବ। ପଏଣ୍ଟ ଗୁଡ଼ାକ ଆସିଲା ଦେଖନ୍ତୁ, ପରିବେଶର ଜିନିଷ ଗୁଡ଼ିକୁ ଅନୁସନ୍ଧାନ କରିବାରେ କୌତୁହଳ ଦେଖାଇବା। ତାପରେ ପଏଣ୍ଟ ଆସିଲା ବସ୍ତୁ ଗୁଡ଼ିକ ନିଜର ଇନ୍ଦ୍ରିୟ ସହାୟତା ଚିହ୍ନିବା, ଯାକ ବାସ୍ନା, ସ୍ପର୍ଶ, ଶ୍ରବଣ, ସ୍ୱାଦ, ଦୃଷ୍ଟି। ଜିନିଷ ଗୁଡ଼ିକୁ କୌଣସି ଏକ ଗୁଣ ଆଧାରରେ ଆକାର, ରଙ୍ଗ, ଆକୃତି ଅନୁସାରେ ସଜେଇବା, ଦୁଇଟି ଚିତ୍ର ଭିତରେ ଥିବା ପ୍ରଭେଦକୁ ଜାଣିବା, ସାଧାରଣ ରଙ୍ଗ ଗୁଡ଼ିକୁ ଚିହ୍ନିବା, ସମାନ ରଙ୍ଗକୁ ମେଳ କରିବା, ନାମ କରିବା, ସଜେଇବା, ଅଂଶ ସମ୍ପୂର୍ଣ୍ଣ ଅଂଶର ଧାରଣାକୁ ଓ ଶୂନର ଧାରଣାକୁ ବୁଝିପାରିବା, ଏଗୁଡ଼ା ଗଲା। ସେ ମୌଖିକ ଅଭିବ୍ୟକ୍ତି ଆସିଲା କ'ଣ ନା କ୍ୱଚିତ, ବେଳେବେଳେ, ସବୁବେଳେ। ଏଟା ଗୋଟେ ପାର୍ଟ ଯେ ଏଟାର ପ୍ରଥମ ପାର୍ଟ ହେଉଛି ପିଲା ଓ ବଡ଼ମାନଙ୍କ ସହ ଭଲ ଭାବରେ ମୁକ୍ତ ଭାବେ କଥାବାର୍ତ୍ତା ହେବା ହେଉଛି କି ନାହିଁ, କଥାବାର୍ତ୍ତା ଅଥବା ଠାର ଦ୍ୱାରା ନିଜର ଭାବନା, ଆବଶ୍ୟକତା, ଆଗ୍ରହକୁ ଦର୍ଶାଉଛି କି ନାହିଁ, ପୁରା ବାକ୍ୟରେ ନିଜର କଥାକୁ ସ୍ପଷ୍ଟ ଭାବେ କହୁଛି କି ନାହିଁ, ଗଳ୍ପ କବିତାକୁ ମନ ଦେଇ ଶୁଣୁଛି, ଗୀତ ଗାଇବା ଉପଭୋଗ କରୁଛି କି ନାହିଁ, ଏଗୁଡ଼ା ଗଲା ତା ପଏଣ୍ଟ। ଆଉ ଗୋଟେ ପାର୍ଟ ଆସିଲା ପ୍ରାକ୍ ପଠନ ଦକ୍ଷତାକୁ ପ୍ରଦର୍ଶନ କରିବା, କ୍ୱଚିତ, ବେଳେବେଳେ, ସବୁବେଳେ। ଚିତ୍ର, ବହି ଓ ଅନ୍ୟାନ୍ୟ ଛାପାଲେଖା ସାମଗ୍ରୀ ସହ ଯୋଡ଼ି ହେବା ଓ ସେଗୁଡ଼ିକୁ ନେଇ କାମ କରିବା, ମନ ଧ୍ୟାନ ଦେଇ ଗଳ୍ପ କବିତା ଶୁଣିବା, ଚିତ୍ର ଦେଖି ସେଥିରେ ଥିବା ଜିନିଷର ନାମ କହିପାରିବା, ବାକ୍ୟରେ ଶବ୍ଦକୁ ଚିହ୍ନି ପାରିବା, ସମାନତା ଶବ୍ଦକୁ ଚିହ୍ନି ପାରିବା, ଇଏ ଚାଲିଗଲା। ତାପରେ ଆସିଲା ପ୍ରାକ୍ ଲେଖନ ଦକ୍ଷତାକୁ ଆଉ ଗୋଟେ ପ୍ରଦର୍ଶନ କରିବା, ପେନସିଲକୁ ଠିକ୍ ଭାବେ ଧରିବା, ବାଲି ସିଏ କ୍ୱଚିତ, ବେଳେବେଳେ, ସବୁବେଳେ, ବାଲି ଓ ସୁନରେ ଲେଖିବା, ଟ୍ରେସିଂ କରିବା, ପରିସ୍ଥିତି, ଘଟଣା, ଭାବନା ଆଦିକୁ ଆଙ୍କିକି ଜଣାଇବା। କଥନରେ ଯଦି କୌଣସି ଅସୁବିଧା ଅଛି କି, ହଁ ନା, ପିଲାର ଅନ୍ୟତା ଓ ଅସାଧାରଣ ବିଶେଷ ଆଗ୍ରହ, ଶିଶୁର ପ୍ରତିଭା, ଉପସ୍ଥାନ, ସାଧାରଣ ଟିପ୍ପଣୀ, ଶିକ୍ଷକ ସାକ୍ଷର ନିଦାନ, ଅଭିଭାବକ ସାକ୍ଷର ଶିକ୍ଷଣ ସମୟାନୁବର୍ତ୍ତିନା, ହଁ ନା ନା। ଏତିକି ହେଲା ତା କଥା। ତ ବର୍ତ୍ତମାନ ଆସନ୍ତୁ, ଏଇଟା ସରିଗଲା ମାନେ ପ୍ରଥମ ମାସର ଆପଣମାନଙ୍କର ସରିଗଲା। ସେ ଦ୍ୱିତୀୟ ମାସ ହେବ, ତୃତୀୟ ମାସ ହେବ। ଦ୍ୱିତୀୟ ତୃତୀୟ ମାସରେ କିପରି ହେବ ମୁଁ କହିବି। ତ ପାର୍ଟ 2 ଥିଲା ଆପଣଙ୍କୁ ମୁଁ କହୁଥିଲି ଏଇ ଯେଉଁ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ନା, ମୁଁ କହି ରଖୁଛି, ପିଲାଙ୍କ ମଧ୍ୟରେ ବିଦ୍ୟାଳୟ ପ୍ରତି ରୁଚି ଉତ୍ପନ୍ନ କରିବା ଓ ସେମାନଙ୍କୁ ବିଦ୍ୟାଳୟ ପରିବେଶ ସହ ପରିଚିତ କରାଇବା, ଯାହାଦ୍ୱାରା ପିଲାଙ୍କର ଶିଖିବା ପ୍ରକ୍ରିୟା ଆନନ୍ଦମୟ ଓ ସହଜ ହୋଇପାରିବ। ଏଇଟା ଥିଲା ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି। ଆସିବି ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।